କୁକୁର ସାହି।
ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, ମୁଁ ଦିନେଶ ରାଉତରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ତ ବହୁତ ଦିନ ପରେ ଆସୁଛି, ଆଉ ଲାଇଫ୍ ତ ଚାଲିଛି ବର୍ତ୍ତମାନ, କେବଳ ଖେଳ ଚାଲିଛି ଡେଲି, ସକାଳୁ ଉଠ ଖେଳ, ସକାଳୁ ଉଠ ଖେଳ, ଏମିତି ଚାଲିଛି ଡେଲି। ଆଉ ଦିନ ଯାକ କିଛି ବି କାମ ନାହିଁ, ତ ସବୁଦିନ ସେଇ ଗୋଟିଏ ବ୍ଲଗ୍ କରୁନଥିଲି, କାହିଁକିନା ଇଆଡ଼େ ତ ଖେଳରେ ବିଜି ରହୁଥିଲି, ତାପରେ ସିଆଡ଼େ ଆସିକି ହାଲିଆରେ ଶୋଇପଡ଼ୁଥିଲି, ବ୍ଲଗ୍ କରୁନଥିଲି, ଏଡ଼ିଟିଂ କରୁନଥିଲି, ମାନେ କିଛି ଗୋଟେ କରୁନଥିଲି। ତ ଆଜି ହେଉଛି ଦିଗିତପଡ଼ା ଫାଇନାଲ୍ ମ୍ୟାଚ୍। ତ ଆପଣଙ୍କୁ କହିଥିଲି ନା, ମାନେ ଦିଗିତପଡ଼ାରେ ପ୍ରିମିୟର ଲିଗ୍ ଷ୍ଟାର୍ଟ ହେଉଛି, କିଣାକିଣି ହେଇଯାଇଥିଲା ଯେଉଁ ସଲପଟରେ ଆମର ଚାଲିଥିଲା ଯେତେବେଳେ ପ୍ରିମିୟର ଲିଗ୍, ସେତେବେଳେ ହେଇଯାଇଥିଲା କିଣାକିଣି। ତ ମ୍ୟାଚ୍ ଷ୍ଟାର୍ଟ ହେଇକି ଲିଗ୍ ସରିକି କ୍ୱାଲିଫାୟାର ସରିକି ବର୍ତ୍ତମାନ ଆଜି ହେଉଛି ଫାଇନାଲ୍। ଆଉ ଫାଇନାଲ୍ରେ ଆମେ ପହଞ୍ଚି ସାରିଛୁ। ଆଉ ସେଠି ଯେମିତି 5ଟାରୁ 5ଟା ଜିତିଥିଲୁ, ଏଠି ବି ସେମିତି 5ଟାରୁ 5ଟା ଜିତିକି ଟପ୍ରେ ଥିଲୁ। ଆଉ କ୍ୱାଲିଫାୟାର ମ୍ୟାଚ୍ ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଯାଇଥିଲା, ମତଲବ ମାନେ ଛୋଟ ମୋଟ ଝଗଡ଼ା ହେଇଯାଇଥିଲା, ତ ସେଥିପାଇଁ ଖେଳିଲା ଟିକେ ଭଲରେ ହେଇନଥିଲା। ତ ଫାର୍ଷ୍ଟ କ୍ୱାଲିଫାୟାର ମ୍ୟାଚ୍ଟା ହାରି ଯାଇଥିଲୁ। ଆଉ ସେକେଣ୍ଡ କ୍ୱାଲିଫାୟାର ମ୍ୟାଚ୍ଟା ବହୁତ କଣ୍ଟେଷ୍ଟରେ ଜିତିଲୁ, ମାନେ ହାରି ଯାଇଥିଲୁ କହିବାକୁ ଗଲେ, ବଟ୍ ବହୁତ କଣ୍ଟେଷ୍ଟରେ ଜିତିଲୁ। ଆଉ ଆଜି ହେଉଛି ଫାଇନାଲ୍ ମ୍ୟାଚ୍, ଯାଉଛି ବର୍ତ୍ତମାନ ମୁଁ ଏବେ ବାହାରିଲି ଗାଁରୁ, ଯାଉଛି ଆଗକୁ ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ମ୍ୟାଚ୍ଟା ଆଜି। ଆଉ 15 ଓଭର ମ୍ୟାଚ୍ ହେବ, ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା, ଜଲ୍ଦି ଷ୍ଟାର୍ଟ ହେବ। 15 ଓଭର ମ୍ୟାଚ୍ ଯେହେତୁ ଜଲ୍ଦି ଷ୍ଟାର୍ଟ ନହେଲେ ସେକେଣ୍ଡ ଇନିଂସ ପାଇଁ ଲାଇଟ୍ ଟିକେ କମ୍ ହେଇଯିବ। ତ ଯାଉଛି ବର୍ତ୍ତମାନ ଚିନୁ ଭାଇକି ନେଇକି ଯିବି। ଚିନୁ ଭାଇ ଆମେ ଗୋଟେ ଟିମ୍ରେ ଅଛୁ, ଆପଣମାନେ ଦେଖିଥିବେ କ୍ୱାଲିଫାୟାର ମ୍ୟାଚ୍ଟା, ଫାର୍ଷ୍ଟ କ୍ୱାଲିଫାୟାର ମ୍ୟାଚ୍ ମୁଁ ଲାଇଭ୍ କରିଥିଲି, ତ ହାରି ଯାଇଥିଲୁ, ବଟ୍ ସେଇଟା ତଥାପି ଅଛି, ସେଇଟା ଲାଇଭ୍ରେ ମାନେ ଚ୍ୟାନେଲ୍ରେ ଅଛି, ଲାଇଭ୍ରେ ପୋଷ୍ଟ କରିଥିଲି ଲାଇଭ୍ କରିକି, ତ ସେଇଟା ଦେଖିଦେବେ। ଆଉ ଆଜି ବି ଯାଉଛି, ହେବ ଯଦି ଲାଇଭ୍ କରିବି, ଟ୍ରାଏ କରିବି, କାହିଁକିନା ମୋ ମୋବାଇଲରେ ତ ହେବନି, ଚାର୍ଜ ରହୁନି। ଆଉ ଆମ ଗାଁରୁ ଯେଉଁ ମାଧି ମୋବାଇଲରେ କରିଥିଲି କି ବବୁଲ ମୋବାଇଲରେ କରିବି, ଯଦି ସେ ଯିବେ ତାହେଲେ ଲାଇଭ୍ ସିଓର କରିବି ଆଜି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଆଉ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ଗ୍ରାଉଣ୍ଡରେ ପହଞ୍ଚି ସାରିଛୁ। ଫାଇନାଲ୍ ମ୍ୟାଚ୍ ପାଇଁ ପ୍ରିପାରେସନ୍ ପୁରା ଧୁମଧାମ କରିଛନ୍ତି, ମାନେ ପୁରା ଭୟଙ୍କର ସଜାସଜି କରିଛନ୍ତି ଆଜି ଫାଇନାଲ୍ ମ୍ୟାଚ୍ ପାଇଁ। ଗୋଟେ ତାଙ୍କ ପିଲା ବସିଛନ୍ତି, ଆମର ତ ସେପଟେ ବସିବୁ। ଦେଖନ୍ତୁ ପୁରା ଚେୟାର ଫେୟାର ପକେଇକି ସଜେଇକି ଭୟଙ୍କର। ଦେଖନ୍ତୁ ଷ୍ଟେଜଟା, ସେପଟେ ପିଲା। ଏପଟେ ଆମ ପିଲା ବସିକି ଡିସ୍କସନ୍ ଚଲେଇଛନ୍ତି ଫାଇନାଲ୍ ମ୍ୟାଚ୍ ପାଇଁ। ତ ରାଜା ଭାଇ, ରାଜା କିଛି କୁହନ୍ତୁ ଫାଇନାଲ୍ ମ୍ୟାଚ୍ ପାଇଁ।
ଆଜି ଦିନେଶ 30 ରନ୍ ମାରିବ, ଭଲ ୱିକେଟ କିପର ଆମ ଦିନେଶ।
ଭଲ ୱିକେଟ କିପର ଦିନେଶ, ଭୁବନେଶ୍ୱର ପ୍ଲେୟାର।
କେହି ନାହାନ୍ତି, ଆମେ ତାକି
ଓ ମ୍ୟାଚ୍ ନାହିଁ କି ଆଜି? କୁଆଡ଼େ ଆଜି କଣ ଇଆଡ଼େ ପଳେଇ ଆଇଛ? ସେପଟେ କମେଣ୍ଟ
ହରେଇ ଦେଇଥିଲି ମତେ ଗାଁରେ ମୋ ବା ମତେ ଯୋଉ ଭାଷା କହନି।
କମେଇ କମେଇ ଯୋଉ କାଲି ଭଲ ବ୍ୟାଟିଂ କଲୁ କି? ଆଜି କମାଣ୍ଡ ମ୍ୟାଚ୍ ଥିଲା, ଗଲନି କି?
ମାରିକି ଯାଉଛନ୍ତି ଚାରି ଚାରିଟା ବାଉଣ୍ଡ୍ରି।
ହଁ, ତ କଣ ହେଲା?
କଣ ହେଲା?
ତୁ କଣ ପାଇଁ ଗୋଟେ ବଲ୍ ଆଉଟ୍ ହେଲୁ?
ତିନିଟା ଗୋଟେ ହେଇଥିଲା।
ଆରେ ନାଇଁ।
ବାଡେଇକି ନଉଛନ୍ତି 40 4 5 ଓଭର, ୱିକେଟ ବୋଲ୍ଡ ହେଇକି 6 ମାରି।
ଆରେ ଦେଖେ, ମୁଁ ଆରେ ଢାଳ ଇନ୍ ସୁଇଙ୍ଗ ପକଉଥିଲା, ମୁଁ ଇନ୍ ସୁଇଙ୍ଗ କଲି, ହଠାତ୍ ଆଉଟ୍ ସୁଇଙ୍ଗ ପକେଇଦେଲା, ଗାଣ୍ଡି ପଡି। ଇଏ ଗଲା ଗୋଟେ ବଲ୍ କିନ୍ତୁ ଆଉଟ୍ ହଉଛି।
କାଲି ୱିକେଟ କେତେଟା ହେଇଥିଲା ଆମର ଟୋଟାଲ?
ଆଜି ଅନ୍ତିମ ଦିବସ, ଫାଇନାଲ ଦିବସ। ଏହି ଫାଇନାଲ ଦିବସରେ ପରସ୍ପରକୁ ଭେଟୁଛନ୍ତି ଆଜି।
ତ ଫାଇନାଲ ମ୍ୟାଚ୍ ଆମର ବର୍ତ୍ତମାନ ଟସ୍ ପଡ଼ିଯାଇଛି। ହଁ, ଲାଇଭ୍ ସେପଟେ ହେଉଛି ବା, ଲାଇଭ୍ ସେପଟେ କରିବା, ସେ ଯାଉଛି ନେଇକି ମୁଁ ଆମ ପିଲାଟା। ତ ଟଚ୍ ବର୍ତ୍ତମାନ ପଡ଼ିଯାଇଛି, ଟଚ୍ ଆମର ବର୍ତ୍ତମାନ ଟଚ୍ ୱିନ୍ କରିକି, ଟଚ୍ ହାରିକି ସେମାନେ ଟଚ୍ ଜିତିଲେ ଆମକୁ। ତ ଏପଟେ ଆମର ଦେଖନ୍ତୁ, ଆମର ଅଛି ଆଜି ମ୍ୟାଚ୍ ଚିଣ୍ଟୁ ଭାଇ ସାଙ୍ଗରେ, ଯାହାର କି ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ଆମ ଏଗନେଷ୍ଟରେ ଅଛି, କିନ୍ତୁ ମୁଁ ଚାହୁଁଛି ସିଏ ଆଜି 50 ରନ୍ ମାରୁ କି ତା ଖେଳଟା ଦେଖିବାକୁ ଭଲ ଲାଗେ। ତ ଦେଖନ୍ତୁ ସେଇ ପିଲାଟା ଏଠି ଭାଇ ମୋର
ଷ୍ଟାର ଦିନେଶ ଭାଇକି ଆମର ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର।
ଦେଖନ୍ତୁ, ଇଏ ହଉଛି ସିଏ ଯାହାର କି ମୁଁ ବହୁତ ବଡ଼ ଫ୍ୟାନ୍, କାହିଁକି ନା ଆମ ଏଗନେଷ୍ଟରେ ଅଛି, କିନ୍ତୁ ମୁଁ ଚାହୁଁଛି ସେ 50-60 ରନ୍ ମାରୁ, ଦେଖିବାକୁ ଭଲ ଲାଗିବ। ଆଉ ଜିତିବା ହାରିବା ଅଲଗା କଥା। ତ ଏବେ ବର୍ତ୍ତମାନ ଏଠି ଲାଇନ୍ ଅପ୍ ହେଉଛନ୍ତି, ଲାଇନ୍ ଅପ୍ ହେଇକି ଏଇଠି ଯିବେ। ଲାଇନ୍ ଅପ୍ ହେଉଛନ୍ତି, ତ ଏଇଠି ଷ୍ଟାର୍ଟ ହବ, ତ ସେଥିପାଇଁ ଲାଇନ୍ ଅପ୍ ହେଉଛନ୍ତି। ରୁହ ଏଠି।
ବାଣ ଫୁଟିବ।
ହଁ।
କହି ଭାଇ ଦେଖ ଗୋଟେ।
ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଅସ୍ପାକ ଭାଇ, ଯେଉଁମାନେ ଆମେ ଛୋଟ ପିଲା ଥିଲୁ ଇଏ ଖେଳୁଥିଲେ, ଏବେ ଆମେ ବଡ଼ ହେଇକି ତାଙ୍କ ସାଙ୍ଗରେ ଖେଳୁଛୁ, ମାନେ ଖେଳ ଛାଡୁନାହାନ୍ତି।
12ଟା ପ୍ରିମିୟର ଲିଗ୍ ସିଜନ, 10ଟା ପ୍ରିମିୟର ଲିଗ୍ ସିଜନ ଫାଇନାଲ ଖେଳିଛି।
ମାନେ 12 ଥର ହେଲାଣି ଏଠି ପ୍ରିମିୟର ଲିଗ୍, କିନ୍ତୁ ଏ ଭାଇ 10 ଜଣ 10ଟା ପ୍ରିମିୟର ମାନେ ପ୍ରିମିୟର ଲିଗ୍ରେ ଫାଇନାଲ ଖେଳିଲେଣି, ଚାମ୍ପିୟନ ପୁରା।
ଚମ୍ପିୟନ 7ଟା।
7ଟା ଚମ୍ପିୟନ, ମାନେ ବୁଢା କିନ୍ତୁ ଏ ଲୋକ ହବ ନମ୍ବର 1 ପ୍ଲେୟାର ଆମ ଏରିଆର। ଏପଟେ ଦେଖନ୍ତୁ, ୱାର୍ଲଡ କପ୍ ବର୍ତ୍ତମାନ ଏଠି ରେଡି ହେଇଯାଇଛି। ଦେଖନ୍ତୁ, ସମସ୍ତେ ଏଠି ରେଡି ହେଇଯାନ୍ତି ଲାଇନ୍ ଅପ୍ ଯିବା ପାଇଁ। ଆମ କ୍ୟାପ୍ଟେନ୍ ଏଠି ପଛରେ, ମୁଁ ଆଗରେ ଠିଆ ପଡ଼ିଛି, କାହିଁକିନା ଭିଡ଼ିଓ କରିବି ସେଥିପାଇଁ।
ଆସୁନ, ରହିଯା ରହିଯା।
तो गया, गेंद काफी ऊपर गई है, बाउंड्री के बाहर जाएगी। जी और आर्मी का एक्शन बढ़िया हुआ है, कवर के ऊपर। अभी नंबर 5 पर आए हैं दिनेश और एक इनाम भी आ चुका है हमारे स्टेज पे। जो कोई भी गेंदबाज हैट्रिक विकेट लेगा। 1000 रुपया का इनाम रखा गया है, वो भी भारतीय। इस बार भी चीटू डोमिनेस इस बार कनेक्शन काफी बेहतरीन शॉट है ये। और बाउंस 4 रन, कोई चांस नहीं मिलेगा चीटू। इस बार गेंद बाउंड्री के बाहर। काफी ऊपर है ये। उनके सामने है चिंटू। इसी बीच एक गेंद
କୁକୁର ସାଇ।
Welcome, welcome, Nizamuddin भाई, welcome, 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 Nizamuddin भाई, welcome, welcome, welcome.
ସ୍ୱାଗତ କରେ ନିଜାମୁଦ୍ଦିନ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଦିଗିତପଡ଼ା ସ୍ୱାଗତ କରେ ନିଜାମୁଦ୍ଦିନ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome, Nizamuddin ଭାଇ, welcome.
ଏହାପରେ ଆମେ ସମ୍ମାନିତ କରିବୁ। କିନ୍ତୁ ଯେଉଁମାନେ ଭେଦଭାବ ଶକ୍ତି ଅଛନ୍ତି, ତାକୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟିରେ ମନେ ରଖିକି ତା ସହିତ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ମୁଁ ଆଜି ଆପଣମାନଙ୍କୁ କଲା ଉପରେ ଦେଇଥାଏ। ଆମର ବନ୍ଧୁମାନେ ବହୁତ ଅଛନ୍ତି। ସେ ପୂର୍ବତନ MLA ସାହେବ ଏଠି ଆସି ଅଛନ୍ତି, ରାମବାବୁ ଯେ ପୂର୍ବତନ ଜିଲ୍ଲା ସଭାପତି ଥିଲେ, ସେ ବି ଆସିଥିଲେ। ଆମେ ମଧ୍ୟ ରାଜନୀତି ସହିତ ମଧ୍ୟ ସମ୍ପର୍କ ଅଛି। ଦୀର୍ଘ 10 ବର୍ଷ ବିଜେଡିର ମାଇନରିଟି ପ୍ରେସିଡେଣ୍ଟ ଥିଲେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତେଣୁକରି ବିଜେଡିର, ତେଣୁକରି ଆମର କିଛି ଇଏ ସମ୍ପର୍କ ନାହିଁ। ଆମର ଧର୍ମକୁ ଧାର୍ମିକ ବିଷୟରେ ଧର୍ମ କରିବି। ମୁଁ ଆପଣମାନଙ୍କ ଗାଁରେ ଚାରିଥର ଯାଇ ହଜ କରିକି ଆସିଛି। ତେଣୁ ଧର୍ମ ଅଲଗା, କିନ୍ତୁ ଭାଇଚାରା ଅଲଗା, କାର୍ଯ୍ୟକ୍ରମ ଅଲଗା। ସବୁକୁ ଯେଉଁମାନେ ସଂକଳ୍ପି ଭାବରେ
64 ରନ୍ ସଂଗ୍ରହ କରିଥିଲେ, ତାକୁ ଟ୍ରଫି ପ୍ରଦାନ କରିବେ TCH welfare trust ତରଫରୁ ଶ୍ରୀଯୁକ୍ତ ଶୌକତ ଅଲି ଶାହ ମହୋଦୟ। ଜୋରଦାର କରତାଳି ହେଉ। ଏବଂ ତାଙ୍କ ସହିତ ମଞ୍ଚ ଉପରକୁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସାଇ ନିଶା ମହୋଦୟଙ୍କୁ, ସିଏ ବି ମଞ୍ଚ ଉପରକୁ ଆସିବେ।
ଦେଇছে ଫୁଲ ଚିନ୍ମୟୀ।
ମଣିଆ ସୁର୍ଭେ କିଲର ଟିମ୍ର ମୁଜାଫର, ଯିଏକି 203 ରନ୍ ସଂଗ୍ରହ କରିଛନ୍ତି ଏହି ପ୍ରିମିୟର ଲିଗ୍ରେ। 203 ରନ୍ ସଂଗ୍ରହ କରିଛନ୍ତି ମୁଜାଫର। Please come to the stage. ଯିଏ ହାଫିଜ ସାହେବ ଅଛନ୍ତି, ହାଫିଜ ମୁଜାଫର, ତାଙ୍କୁ ଟ୍ରଫି ପ୍ରଦାନ କରିବେ ଶ୍ରୀଯୁକ୍ତ ରମଜାନ ଖାନ ମହୋଦୟ। ଜୋରଦାର କରତାଳି ହଉ। ଆପଣମାନଙ୍କର ଉତ୍ସାହିତ ଆହୁରି ଏ ଖେଳକୁ ଆଗକୁ ନେଇପାରିବ। ତାପରେ ବେଷ୍ଟ ବୋଲର, ଆମର ପ୍ରିମିୟର ଲିଗ୍ରେ ସବୁଠାରୁ ଅଧିକ ୱିକେଟ୍ ଅକ୍ତିଆର କରିଛନ୍ତି, ଯିଏକି 15ଟି ୱିକେଟ୍ ଅକ୍ତିଆର କରିଛନ୍ତି, ସେ ହେଉଛନ୍ତି ସାଇ ଶକ୍ତି ଟିମ୍ର ଶାନ୍ତନୁ। ସାଇ ଶକ୍ତି ଟିମ୍ର ଶାନ୍ତନୁ ଟ୍ରଫି ପ୍ରଦାନ କରିବେ ଶେଖ ରହିମତୁଲ୍ଲା ଆସିବେ ଏବଂ ତାଙ୍କର ଟ୍ରଫି ଗ୍ରହଣ କରିବେ। ଜୋରଦାର କରତାଳି ହଉ। ବେଷ୍ଟ ବୋଲର, 15ଟି ୱିକେଟ୍ ଅକ୍ତିଆର କରିଥିଲେ ଦ୍ୱାଦଶତମ ସଂସ୍କରଣରେ। ତାପରେ ଏମର୍ଜିଂ ପ୍ଲେୟାର ଏବଂ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍, ଆପଣମାନେ କିଛି ଆଶା କରୁଛନ୍ତି କିଏ?
ଲିପୁ।
କିଏ କିଏ?
ଲିପୁ, ଲିପୁ।
ନିଶ୍ଚିତ ଭାବେ ଲିପୁ। ତାକୁ ପ୍ରଦାନ କରିବେ ଏସ୍ କେ ଆୟୁବ ମହୋଦୟ। ଏସ୍ କେ ଆୟୁବ ମହୋଦୟ ତାଙ୍କୁ ପ୍ରଦାନ କରିବେ ଟ୍ରଫି। ଜୋରଦାର କରତାଳି ହଉ। ଚલો, ଜୋରଦାର କରତାଳି। ଏଇ ସମୟକୁ ଆପଣ ଅପେକ୍ଷା କରିକି ଥିଲେ ସମସ୍ତେ। ଡିପିଏଲ୍ ମ୍ୟାକ୍ସିମମ୍ ସିକ୍ସର, ଯିଏକି 15ଟି ସିକ୍ସ ମାରିଛନ୍ତି ଆମର ପ୍ରିମିୟର ଲିଗ୍ରେ, ସିଏ ବି ହେଉଛନ୍ତି ଲିପୁ। ତାଙ୍କୁ ଟ୍ରଫି ପ୍ରଦାନ କରିବେ ଶ୍ରୀ ଗୁଲାମ ନବୀ ତରଫଦାର ମହୋଦୟ।
ଚେମିଡି ପିଲାଟା ନେଇଗଲା।
ମଞ୍ଚ ଉପରକୁ ଆସିବେ।
ଆରେ ମୁଁ ଭାବିଲି ମୁଜା ବୋଲି।
ଏକ ଜୋରଦାର କରତାଳି ହଉ।
ଆରେ ସିରାଜ ମୁଜା, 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 ସିରାଜର ବି 15।
ଆମର ପ୍ରିମିୟର ଲିଗ୍ର ସବୁଠାରୁ ବଡ଼ ଆୱାର୍ଡ, ଯାହାକି ଯୋଉ ପ୍ଲେୟାରକୁ ପ୍ରଦାନ କରାଯିବ ଏବଂ ସେ player of the Dikshitpada Premier League, player of the Dikshitpada Premier League, କିଛି ଆଶା ଅଛି? Player of the Dikshitpada Premier League.
Muja, Muja.
ଆଉ ଟିକେ ଜୋରସେ। Player of the Dikshitpada Premier League season 12.
Muzaffar.
This award is goes to Asfaq. ଜୋରଦାର, ଜୋରଦାର କରତାଳି, ଜୋରଦାର କରତାଳି। ଯିଏକି 91 ରନ୍ ସଂଗ୍ରହ କରିଛନ୍ତି ଏବଂ 13ଟି ୱିକେଟ୍ ଅକ୍ତିଆର କରିଥିଲେ, ତାଙ୍କୁ ଟ୍ରଫି ପ୍ରଦାନ କରିବେ ଶେଖ ଅନୱର, ଯାହାକି ଶେଖ ସିଦ୍ଦିକଙ୍କ ସ୍ମୃତିରେ ଏହି ଟ୍ରଫି ତାଙ୍କର ସୁପୁତ୍ର ଶେଖ ଖାଲିଦ ଏହାକୁ ପ୍ରଦାନ କରୁଛନ୍ତି, ଯିଏକି ସେ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ସାନ ଭାଇ ଶେଖ ଅନୱର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଟ୍ରଫି ପ୍ରଦାନ କରିବା ପାଇଁ ଏବଂ ଅର୍ଥରାଶି ପ୍ରଦାନ କରିବାକୁ ମୁଁ ଅନୁରୋଧ କରିବି ଶେଖ ଶୌକତ ଅଲି ମହୋଦୟଙ୍କୁ। ମଞ୍ଚ ଉପରକୁ ଆସିବେ ଶେଖ ଶୌକତ ଅଲି ମହୋଦୟ।
ବୁଢା, ବୁଢା।
ଜୋରଦାର, ଜୋରଦାର କରତାଳି। ଜୋରଦାର କରତାଳି ହଉ। ନାଁଟା ଯୋଉ ଡକା ଜୋରଦାର କରତାଳି ହଉ। ମୁଜାଫର, ସିରାଜ, ଅଶଫାକ, ଲିପୁ, ନାସିର, ଚିତ୍ତ, ସୋନୁ, ନୌସାଦ, ରାଜା, ନୌସାଦ, ନୌସାଦ ଅଲି and Sagar.
ତମ ନାଁ କାରଣ ତ
ଆମର
ଏବଂ ଦୟା ମୁଶାରଫ ନିଜର ମେଡାଲ ଗ୍ରହଣ କରିନିଅନ୍ତୁ।
ସେପଟେ ସିନା ଆସନ୍ତ, ଏଇପଟେ ଯିବ, ଏଇପଟେ ଆସିକି
ପ୍ଲେୟାର ମାନେ ଯେଉଁମାନେ ବି ସମସ୍ତେ ନିଜର ଅର୍ଥରାଶି ନେଇଛନ୍ତି ଏବଂ ଯେଉଁମାନେ ବି ନେବେ, ଆମର ଯୋଉ 1000 ଟଙ୍କା ସେଥିରୁ ସେଠୁ କିଛି କଟା ହେଇକି ଡମିରେ କିଣା ହେଇଥିଲା, ତେଣୁ ଡମିରୁ ସେଥିରୁ କିଛି କଟା ହେଇଛି। ଯୋଉ ପରସେଣ୍ଟେଜଟା କଟା ହେଇକି ଆପଣମାନଙ୍କୁ ସେଇ ପ୍ରାଇସଟି ଦିଆଯାଇଛି। ଏହାପରେ ଏବଂ ଏଥିସହିତ ମୁଁ ଏସ୍ ଖାଲିଦକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଜୋରଦାର ଜୋରଦାର କରିଦେବେ, ଜୋରଦାର କରିଦେବେ। ଏହାପରେ ମୁଁ ମଣିଆ ସୁରକେ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଶ୍ରୀଯୁକ୍ତ ତୟବ ଖାନ ମହୋଦୟଙ୍କୁ ଅନୁରୋଧ କରିବି ଆମର ମଞ୍ଚ ଉପରକୁ ଆସିବା ପାଇଁ, ଚାମ୍ପିୟନ ଟ୍ରଫି ପ୍ରଦାନ କରିବେ। ଜୋରଦାର କରତାଳି ହଉ, ଜୋରଦାର କରତାଳି ହଉ।
ଜମିଟାରୁ କାଟି ଦେଇଛନ୍ତି।
ଏବଂ ସମସ୍ତ ପ୍ଲେୟାର ମାନଙ୍କୁ ଆସିବା ପାଇଁ।
ଆଗରେ କେତେ?
ଆଜି ଆମର ଉଦଯାପନ ଦିବସ, ଆମକୁ 2026 ମସିହାର ଚାମ୍ପିୟନ ଆମକୁ ମିଳିସାରିଛି। ପତାକା ଉତ୍ତୋଳନ ପରେ ସମସ୍ତ ଅତିଥି ଏକା ସାଙ୍ଗରେ ଟିକେ ଛିଡ଼ା ହେବେ। ଆମର କଳିଙ୍ଗ ନ୍ୟୁଜର ରିପୋର୍ଟର ଆସିଛନ୍ତି, କିଛି ପାଇବେ।
ତ ଭାଇ, ମ୍ୟାଚ୍ ତ ବହୁତ ଇଣ୍ଟରେଷ୍ଟିଂ ରହିଲା ଆଉ ଜିତିଗଲୁ। ମାନେ ମ୍ୟାଚ୍ ହାରି ଯାଇଥାନ୍ତୁ, କାହିଁକିନା ଏଗନେଷ୍ଟ ଟିମ୍ରେ ଯେଉଁ ଥିଲା ଚିଣ୍ଟୁ, କହିଥିଲି ମୁଁ ଯେଉଁ ଯାହାର ବଡ଼ ଫ୍ୟାନ୍ ଗୋଟେ, ମାନେ ତା ବ୍ୟାଟିଂ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ ସିଏ ୱାନ୍ ସାଇଡ଼୍ ବାଡ଼ଉଥିଲା ବାଡ଼ଉଥିଲା, ସଡ଼ନ୍ ମାନେ ତାର ଗୋଟେ ଏମିତି ମିସ୍ ଟାଇମ୍ ହେଇକି ଗୋଟେ ଏଜ୍ ଲାଗିଗଲା, ତ କ୍ୟାଚ୍ ହେଇଗଲା, ସେଠୁ ମ୍ୟାଚ୍ ଜିତିଗଲୁ। ନହେଲେ ମ୍ୟାଚ୍ଟା ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ମାନେ ସିଏ ଯଦି ଲାଷ୍ଟ ଯାଏଁ ଥାନ୍ତା, ତାହେଲେ ମ୍ୟାଚ୍ ଜିତି ଯାଇଥାନ୍ତା ଆରାମସେ। ଆଉ ଆମର ବି ଦୟା ଆମର ଗୋଟେ ବହୁତ ଭଲ ଇନିଂସ ଖେଳିଲା, ସେଥିପାଇଁ ଆମର ଏତେ ରନ୍ ହେଇପାରିଲା, ନହେଲେ ରନ୍ ହେଇନଥାନ୍ତା। କାହାର ବି ବ୍ୟାଟ୍ ଭଲସେ ବାଜିନଥିଲା ସେଦିନ। ମୋର ତ ଖାସ୍ କରିକି ମୁଁ ବହୁତ ଖରାପ ଖେଳିଥିଲି ସେଦିନ। ମାନେ ମୋ ଲାଇଫ୍ର ଗୋଟେ ମାନେ ଖରାପ ମ୍ୟାଚ୍ କହିବାକୁ ଗଲେ ସେଇଟା ମୋ ପାଇଁ ଥିଲା। ଆଉ ବଟ୍ ସମସ୍ତେ ଭଲ ଖେଳିଲେ, ବୋଲିଂ ଟିକେ ଭଲ କଲେ ସମସ୍ତେ ଆମର, ତ ଜିତିଗଲୁ। ତ ଏତିକି କହିକି ରହୁଛି, ଜୟ ଜଗନ୍ନାଥ।